ଆଜି କବି ପ୍ରହଲ୍ଲାଦ ଶତପଥିଙ୍କ ଶୁଭ ଜନ୍ମଦିନ। ଆସନ୍ତୁ ଆଜି ଶୁଣିବା ତାଙ୍କର ଗୋଟେ ସୁନ୍ଦର କବିତା। କବିତାର ନାଁ ଖୋଲା ଆଖିରେ ଆଜିକାଲି ଦିଶୁନି ମା। ଆସନ୍ତାକାଲି ବଡ଼ି ଭୋରରୁ ଯିବି ପାଖ ପାହାଡ଼ ପାଖକୁ ଓ ଖୁବ୍ ଜୋରରେ ପାଟି କରିବି। ମୋ ଆର୍ତ୍ତି ଶୁଣି ଦି ଭାଗ ହେବ ମାଟି, ଆକାଶ ଦେହରେ ବିଜୁଳିର ଚମକ ସୃଷ୍ଟି କରିବ। ମୋର ଅବୟବ ସବୁକୁ ଖଞ୍ଜିବି ଗଛରେ, ପତ୍ର ପରିକା ପବନରେ ଖେଳିବେ। ଗଛକୁ ରୋପିବି ମୋ ଦେହରେ ଓ ଗଛ ପାଲଟିଯିବି। ସାପ ପରି ଆଗକୁ ରଙ୍ଗି ଯାଉଥିବା ନଈର ଧାର ହେଇ ବହିଯିବି। କିଛି ସମୟ ଏକାଠି ବସିବି, ପୃଥିବୀ ସହ କଥା ହେବି ଚୁପଚାପ। ଖୋଜିବି ବନ୍ୟଜନ୍ତୁ ସବୁଙ୍କୁ, ପ୍ରଚୁର ଭଲ ପାଇବା ଦେବି ଓ ସେମାନଙ୍କଠୁ ନେଇ ଆସିବି ହିଂସ୍ରତା। ଗୋଟାଏ ନିର୍ଦ୍ଦିଷ୍ଟ ରାସ୍ତା ଦେଇ ଅନେକ ଦୂର ଚାଲି ଆସିଲିଣି। ଭିନ୍ନ ଭିନ୍ନ ରାସ୍ତା ଦେଇ ନିଜର ଖୁବ୍ ପାଖକୁ ଆସିବି। ମୋ ଭିତରେ ବସା ବାନ୍ଧିଲାଣି ଏକାକିତ୍ୱଟାଏ। ତାକୁ ଘର ଛାଡ଼ିବାକୁ ଏକମାସିଆ ନୋଟିସ୍ ଦେବି। ଅଗଣାକୁ ଦାନା ଖୁମ୍ପିବାକୁ ଆସୁଛନ୍ତି ପାରାମାନେ, ଜମା ଘଉଡ଼େଇବିନି। କିଛି ସମୟ ପଞ୍ଜୁରୀ ଭିତରେ ଥିବା ଶୁଆ ସହ ବିତେଇବି। ତା ସହ ତାରି ଭାଷାରେ କଥା ହେବି। ନୂଆ ହେଇ ଜିଁ ଶିଖୁଥିବା ଫୁଲ ଗଛ ଟିକିଏ ବଙ୍କା ହେଇଯାଇଛି। ମାଟି ଖୋଳି ନିଜେ ତା ପାଖକୁ ଲାଗି ପଶିବି, ଚେରେଇବି। ଆଖି ବନ୍ଦ କରି ମାଆକୁ ଟିକିଏ ଦେଖିବି। ଖୋଲା ଆଖିରେ ଦିଶୁନି ଆଜିକାଲି ମା। ଆଖି ବନ୍ଦ କରି ମାଆକୁ ଟିକିଏ ଦେଖିବି। ଖୋଲା ଆଖିରେ ଦିଶୁନି ଆଜିକାଲି ମା। ତା କପାଳରେ ଚୁମାଟିଏ ଦେବି। ତା ପାପୁଲିକୁ ଧରି କିଛି ସମୟ ବସିବି। ପଦୁଟିଏ ବି ନ କହି ଅନେକ କିଛି ପରସ୍ପରକୁ କହିବୁ। 108 ଦୁବଘାସ ଗଣି ସେ ମୋତେ 1 2 କହି 7 ଥର ବନ୍ଦେଇବ, ସତେ ଯେମିତି ଆଜି ପୁଅ ଜିଉନ୍ତିଆ। ଟଙ୍କାଟିଏ ମାଗିବ, ଦେବି। ଶବ୍ଦ ମାଗିବ, ଦେବି। ଉଲୁକି ହେଉଛି କହିବ, ମୁଁ କ୍ଷମା ମାଗିନେବି ଓ ନିଜେ ମୁଣ୍ଡିଆ ମାରିବି। ପଚାରିବି, ତମ ନାଁ କ'ଣ? ସେ କହିବ ଗୁରୁବାରୀ। ଗୁରୁବାରୀ ନାଁ କିଏ ଦେଲା ମୁଁ ପଚାରିବି। ସେ କହିବ ମୋ ମା। ତମ ମାଆର ନାଁ କ'ଣ? କ୍ଷେତ୍ର, ସେ କହିବ। କାହିଁକି ଗୁରୁବାରୀ ବୋଲି ଡାକନ୍ତି ମୁଁ ପଚାରିବି। ସେ କହିବ ଗୁରୁବାରରେ ଜନ୍ମ ବୋଲି। ଆମ କଥାବାର୍ତ୍ତା ଜାରି ଥିବାବେଳେ ଅନେକ ପାରା ଏକା ସାଙ୍ଗରେ ଆସି ବସି ଦାନା ସବୁକୁ ଖୁମ୍ପି ଚାଲିଥିବେ। କୁକୁରମାନେ ଜୋରରେ ପାଟି କରୁଥିବେ। ରାସ୍ତା ଗଡ଼ି ପଡ଼ିଥିବ ବିଛେଇ ତାର ଅବୟବ। ମଝିଆ ଭଉଣୀ ଅସଜଡ଼ା କଥାରେ ନିଜକୁ ନିଜେ ପଚାରି ନିଜେ ହିଁ ଉତ୍ତର ଦେଇ ଚାଲିଥିବ, ମା ମରିଗଲା କି ଆଉ? କାହିଁ ତ ଲୋକମାନେ ଜମା ହେଇନାହାନ୍ତି, ବାଜା ବି ତ ବାଜିନି, ରାମ ନାମ ସତ୍ୟ ହେ ବୋଲି ଶୁଭୁନି। ଓଲଟା ଖଟରେ ଚାରୋଟି କାନ୍ଧ ବୋହି ନେବାର ଦିଶୁନି। ମୁଁ ତାକୁ ବୁଝେଇ ଚାଲିଥିବି, ମା ଅଛି, ରହିବ ସବୁଦିନ ପାଇଁ ଛାତିରେ ପ୍ରାର୍ଥନାର ବନ୍ଦ ପାପୁଲି ଭିତରେ, ସ୍ମୃତି ଫୁଲର ପାଖୁଡ଼ା ଭିତରେ।